ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସଂଯୋଜକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୂଆସାହି, ନୟାପଲ୍ଲୀ, ଭୁବନେଶ୍ୱର। ଦେଖନ୍ତୁ, ପ୍ରଥମେ ତ ଗଜାନନଙ୍କ ଆହ୍ୱାନ ପାଇଁ ବୋଧେ ପୁରପଲ୍ଲୀରେ ସବୁଠି ପ୍ରସ୍ତୁତି ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏଥିରୁ ବାଦ ପଡ଼ିନି ଆମ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ। ଯେମିତି 2019ରେ ଆମେ ଗୋଟେ ପ୍ରଥମ ପାଦ ଥାପିଥିଲୁ ବଡ଼ ମୂର୍ତ୍ତି କରିବାରେ, 35 ଫୁଟ ଗଜାନନ ନୂଆସାହିରେ ଅବିସ୍ଥାପିତ କରେଇଥିଲୁ। 2 ବର୍ଷ କୋଭିଡ଼ ଗ୍ୟାପ୍ ପରେ ଆମେ 2022ରେ 50 ଫୁଟର ଗଜାନନ ଅବିସ୍ଥାପିତ କରେଇକି, ଯେଉଁଟାକି ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟ ନେଇକି କରିଥିଲୁ, ଯାହାକି ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସହଯୋଗରେ ହେଇପାରିଛି। ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏଥରକ ଆମେ ଗୋଟେ ମନରେ ସବୁ ସଦସ୍ୟମାନେ ଭାବିଲୁ କି କେମିତି ଆମେ ତ ଗୋଟେ ନୂଆ ଇତିହାସ ସୃଷ୍ଟି କରିସାରିଲୁ, ଏବେ ତାପରେ ଆଉ ଗୋଟେ କ'ଣ କରିବା ଯେମିତି ଲୋକମାନେ ଆମକୁ ମନେ ରଖିବେ, ଆମ ପ୍ରତି ଆକୃଷ୍ଟ ହେଇ ଆସିବେ। ସେଇଥିପାଇଁ ଆମେ ଗୋଟେ ମନରେ ଗୋଟେ ଥିମ୍ ସ୍ଥିର କଲୁ, ନୂଆସାହିରେ ପୂଜା ପାଇବେ ଭୁବନେଶ୍ୱର ରଜା। ଏଠି ଆମର ଗଜାନନ, ଏଠି 51 ଫୁଟର ଗଜାନନ ଏଠି ପୂଜା ପାଇବେ, ଯାହାକି ରାଜପ୍ରସାଦ ଭିତରେ ପୂଜା ପାଇବେ। ଆପଣଙ୍କର ଭୁବନେଶ୍ୱରରେ ଯେତିକି ବି ପୂଜା ହେଉଛି, ସେଠି ଏଇ ପୂଜା ମଣ୍ଡପଟି ହେଇଥିବ ନିଆରା ପୂଜା ମଣ୍ଡପ। କାରଣ ଏଠି ଟୋଟାଲ ଉପରେ ଗଜାନନ ପୁରା ରାଜା ମାଗା ପୁରା ବସି ପୁରା ରାଜପ୍ରସାଦରେ ହିଁ ଏଠି ପୂଜା ପାଇବେ। ଏଠି 11 ଦିନ ଧରିକି ବିଭିନ୍ନ ପୂଜା ହୋମ ଯଜ୍ଞ ହେଇସାରିଲା ପରେ ବି ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ପୂର୍ଣ୍ଣାହୁତି ଦିନ ଆମର 10ରୁ 15 ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି ଏବଂ 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ବ୍ୟବସ୍ଥା କରାଯାଇଛି, ଯେପରିକି ଆମ ଶ୍ରଦ୍ଧାଳୁମାନେ ଏଠିକି ଆସିଲେ ଏଠି ମନୋରଞ୍ଜନ ନିଜର କରିପାରିବେ। ଏବଂ ତା ସହିତ ଭସାଣି ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ସହ ମୁଖ୍ୟ ଆକର୍ଷଣ ରହିଛି 51 ଫୁଟ ଗଜାନନଙ୍କ ସହ 9 ଫୁଟର ମୂଷକ ମହାରାଜ ଏବଂ ତା ସହିତ ରାଜପ୍ରସାଦ 65 ଫୁଟ ଲମ୍ବ ଏବଂ 44 ଫୁଟର ଚଉଡ଼ା ବିଶିଷ୍ଟ ରାଜପ୍ରସାଦ ତୋରଣ, ଯାହାକି ଭକ୍ତମାନଙ୍କ ଏବଂ ଶ୍ରଦ୍ଧାଳୁମାନଙ୍କ ମନ ମୋହିବ। ଲୋକମାନେ ସୋମୋଟରେ ଯେମିତିକି ଆସିବେ କି ଆମେ ଗୋଟେ ମହୋତ୍ସବକୁ ଆସିଛୁ। ଏବଂ ଆହୁରି ଗୋଟେ କଥା, ଯେପରି ଆମର ଏଠି ଗଣେଶ ମହୋତ୍ସବ, ଯେମିତି ଅଞ୍ଚଳବାସୀ ଏଇଟା ଫିଲ୍ କରିବେ କି ନାଇଁ, ଆମେ ଆକ୍ଚୁଆଲି ଆମ ଅଞ୍ଚଳରେ ମହୋତ୍ସବ ଚାଲିଛି। ସେଥିପାଇଁ ଆମ ଅଞ୍ଚଳର ପ୍ରତ୍ୟେକଟି ଲେନ୍କୁ ଆମେ ଆଲୋକମାଳ ସୁସଜ୍ଜିତ କରୁଛୁ, ଯେମିତିକି ଆପଣ ଯେଉଁ ଗଳିରେ ବସିଲେ ବି ଏ ପୂଜା ମଣ୍ଡପ ନିକଟରେ ପହଞ୍ଚି ପାରିବେ, ସେ ବ୍ୟବସ୍ଥା ବି ଏଠି ହେଇଛି। ଏବଂ ଭକ୍ତମାନଙ୍କ ସୁରକ୍ଷା ପାଇଁ ଏଠି ପ୍ରଶାସନ ତରଫରୁ ସବୁ ସମ୍ଭବପର ସହଯୋଗ ମିଳିଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ସବୁ ଫାୟାର ବ୍ରିଗେଡ଼ଠୁ ଆରମ୍ଭ କରି ସବୁ ଜିନିଷରେ ଆମେ ସହଯୋଗ ପାଇଛୁ। ଏଠି ମେଡ଼ିକାଲ ବ୍ୟବସ୍ଥା କରିଛୁ। ଭକ୍ତମାନଙ୍କ ସୁବିଧା ପାଇଁ ଆମେ ଏଠି ସୂଚନା କେନ୍ଦ୍ର ଏବଂ ପାନୀୟ ଜଳ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ସବୁଠୁ ମୁଖ୍ୟ କାରଣ। ଆପଣ ଜାଣିଥିବେ, ମୁଖ୍ୟ ଅସୁବିଧା ଭକ୍ତମାନଙ୍କର ରୁହେ ପାର୍କିଂ ଅସୁବିଧା, ତାକୁ ଆମେ କେମିତି ସୁରୁଖୁରୁରେ ତୁଟେଇ ପାରିବା, ସେଥିପାଇଁ ନୟାପଲ୍ଲୀ ଅଞ୍ଚଳର 300 ସ୍ୱେଚ୍ଛାସେବୀ ଆମ ସହିତ ଜଡ଼ିତ ହୋଇଛନ୍ତି। ତା ବାଦ ଆମେ ସିକ୍ୟୁରିଟି ସଂସ୍ଥା ଆମର 30 ଜଣ ଏଜେନ୍ସି ଦେଉଛନ୍ତି, ଯାହାଦ୍ୱାରା କି ଆମେ ଲୋକମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବା ସହିତ ଏଇ ମହୋତ୍ସବର ମଜା ଲୋକମାନେ ଏମିତି ସୋମୋଟ ପାଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆମେ ହ୍ୟାଣ୍ଡିକ୍ୟାପ୍ଟ ଭକ୍ତମାନଙ୍କ ପାଇଁ, ଯେହେତୁ ତ ଏଇଟା ଗୋଟେ ମହୋତ୍ସବ, ମାନେ ଆପଣ ଜାଣିଥିବେ ବହୁତ ଭକ୍ତଙ୍କ ସମାଗମ ହେବା ପୂର୍ବ ବର୍ଷରେ ଆମେ ଏହାର ମାନେ ଯେଉଁଟା କୁହନ୍ତି କି ସତଟା ଆମେ ଦେଖି ସାରିଛୁ କି ଆମେ ଯେମିତି ବହୁତ ଅସୁବିଧା ଅଛି, ଆମେ ସେଇ ଅସୁବିଧାକୁ ଆମେ ଟିକେ ଏଥର ମୋଡ଼ିଫାଇ କରି ଯେମିତି ଲୋକଙ୍କ ସୁବିଧା ହେଇପାରିବ, ଆମେ ଏଠି ବ୍ୟାରିଗେଟ୍ର ବ୍ୟବସ୍ଥା କରୁଛୁ, ଯେମିତିକି ଭକ୍ତମାନେ ସୁରୁଖୁରୁରେ ଯାଇ ଆସିପାରିବେ। ଏବଂ ବିଶେଷ କରିକି ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ ବନ୍ଧୁମାନେ କି ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କୁ ଏଠି ଆମେ ସୁରୁଖୁରୁରେ ଦର୍ଶନ କରିବୁ ଏବଂ ତା ସହିତ ସେ ଶ୍ରଦ୍ଧାଳୁମାନଙ୍କୁ ଆମ ମଣ୍ଡପ ତରଫରୁ ବିଶେଷ ସମ୍ବର୍ଦ୍ଧିତ କରିବା ସହିତ ବିଶେଷ ଉପହାର, ମାନେ ଯେଉଁ କୁହନ୍ତି କି ଗୋଟେ ଛୋଟିଆ ଉପହାର, ଯେମିତି ମୁହଁରେ ଛୋଟିଆ ହସଟେ, ସେଇ ଉପହାର ହସଟି ଆମେ ଦେବାକୁ ଚେଷ୍ଟା କରିବୁ।